ପୂର୍ବତନ ରାତ୍ରି ଜଗୁଆଳିଙ୍କ ଚାଞ୍ଚଲ୍ୟ ବୟାନ ସାମ୍ନାକୁ ଆସିଛି।
ଗଙ୍ଗା ପ୍ରଧାନ ଡିଏଫଓ କାର୍ଯ୍ୟାଳୟରେ ଗତ ଡ଼ିସେମ୍ବର ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଥିଲେ। ରାତ୍ରି ଜଗୁଆଳି ଡ୍ୟୁଟି କରୁଥିବା ସମୟରେ ଦିନେ ଡିଏଫଓ ଓ ଏସିଏଫ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନକୁ ରାତ୍ର ସମୟ ପ୍ରାୟ ସାଢ଼େ ବାରଟା ବେଳେ ଯାଉଥିବା ବେଳେ ଦେଖିଥିବା ଗଣମାଧ୍ୟମ ଆଗରେ ସେ କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏପରି ଏକ ତଥ୍ୟ ପ୍ରକାଶ କରିଛନ୍ତି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
କିନ୍ତୁ ବର୍ତ୍ତମାନ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ନିଶ୍ଚିତ ରୂପେ ତଦନ୍ତକୁ ନୂଆ ରୂପ ଦେଇଛି। ହୁଏତ କ୍ରାଇମବ୍ରାଞ୍ଚ ମଧ୍ୟ ଅଧିକ ତଥ୍ୟ ପାଇଁ ତଦନ୍ତ ପରିସରଭୁକ୍ତ କରି ଆଗାମୀ ଦିନରେ ଗଙ୍ଗାଙ୍କ ବୟାନ ମଧ୍ୟ ରେକର୍ଡ କରିପାରେ। ଯେତେବେଳେ ଡିଏଫଓଙ୍କୁ ମଧ୍ୟ ସନ୍ଦେହ ଘରକୁ ଅଣାଯାଇଥିଲା ଏବଂ ପଚରାଉଚରା କରାଯାଇଥିଲା, ଡିଏଫଓ କହୁଥିଲେ କି ବିଦ୍ୟାଭାରତୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ଇଏ ଯେଉଁ ବୟାନ ପୁଣି ଥରେ ଡିଏଫଓ ତଦନ୍ତରେ ଯୋଡ଼ି ହେବେ ଯାହା ଜଣାପଡୁଛି।
ଦିନ ଯୋଉ ନାଇଟ୍ ଡ୍ୟୁଟିରେ ମୁଁ ସବୁଦିନ ଯୋଉ ବିବର ସାର୍ ଯୋଉ ଡିଏଫ ଥିଲେ ମୋତେ କହିଥିଲେ, ଆଉ ତୁ ରାତି ବୁଲିବୁ ଆଉ ଶୋଇଲେ ହବନି। ମୁଁ ସେ ଅନୁସାରେ ନାଇଟ୍ ବୁଲିବାର ପରେ ଯୋଉ ସଂଗ୍ରାମ କେଶରୀ ବେହେରା ଡିଏଫ ସୌମ୍ୟ ସାର୍ଙ୍କର ଘର ପଛ ଆଡ଼େ ଯାଇଥିଲେ, ମୁଁ ଦେଖିଥିଲି 12ଟା ଅଧେ 12ଟା ଭିତରେ।
ଘର ବୋଲି କହିଲେ ହାଲିଆ
ସେଦିନ ଡେଟ୍ ମୋତେ ମନେ ନାହିଁ। ସମ୍ପର୍କ ବୋଲେ ପୁରା ବ୍ୟବହାର ଠିକ୍ ନାହିଁ ଡିଏଫର। ଆମକୁ 4-5 ଜଣ ଭାଇ କାଢ଼ିଛନ୍ତି। ଯେତେବେଳେ ସୌମ୍ୟ ସାର୍ଙ୍କୁ ନେଇ ତା ମ୍ୟାଡ଼ାମ ଯୋଉ ମର୍ଣ୍ଣିଂ ୱାକ୍ ଯିବାର ମୁଁ ଦେଖିଛି, ଡିଏଫ ସାର୍ ଉପରେ ଥାଇକିରି ଅନେଇବାର ସିନା ଯୋଉ ଡାଇରେକ୍ଟ କଥା ହେବାର ମୁଁ ଜାଣିନି।
ଆପଣଙ୍କ ଘରକୁ ଯିବାର ପରା?
ଘରକୁ ଯିବାର ଗୋଟେ ଦିନ ନାଇଟ୍ରେ ମୁଁ ଦେଖିଥିଲି।
କାହା ଘରକୁ ଯିବାର?
ସୌମ୍ୟ ସାର୍ଙ୍କର ଘରକୁ।
କେତେବେଳେ ଯାଇଥିଲେ ତାଙ୍କ ଘରକୁ ରାତିରେ?
12ଟା 12ଟା ଅଧେ ଭିତରେ। ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଯିଏ ପ୍ରଫୁଲ୍ଲ ବେହେରା, ସିଏ 1 ନମ୍ବର ଦୋଷୀ ମାନେ କାଢ଼ିବାର। 2 ନମ୍ବର ଦୋଷୀ ହେଲା ଅଜୟ ବେହେରା, ଯୋଉ ମାଳି ବୋଲି କହୁଛି ସେ ମାଳି ନାହିଁ। 2ଟା ନାଇଟ୍ ୱାଚର ଗୋଟେ ଥର କାଢ଼ିଲେ। ମୁଁ ହଉଛି ଅଫିସର ନାଇଟ୍ ୱାଚର, ତାଙ୍କର ଥିଲେ ରେସ୍ର ନାଇଟ୍ ୱାଚର ଯୋଉ ବୁଢ଼ାଟା, ତାକୁ ହେଲେ କାଢ଼ିଛି।
ତେବେ ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର 50 ଦିନ ପରେ ଡିଏଫଓ କାର୍ଯ୍ୟାଳୟର ପୂର୍ବତନ ରାତ୍ରି ଜଗୁଆଳିଙ୍କ ଚାଞ୍ଚଲ୍ୟ ବୟାନ ସାମ୍ନାକୁ ଆସିଛି। ଗଙ୍ଗା ପ୍ରଧାନ ଡିଏଫଓ କାର୍ଯ୍ୟାଳୟର ଗତ ଡ଼ିସେମ୍ବର ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଥିଲେ। ରାତ୍ରି ଜଗୁଆଳି ଡ୍ୟୁଟି କରୁଥିବା ସମୟରେ ଦିନେ ଡିଏଫଓ ଏସିଏଫ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନକୁ ରାତ୍ର ସମୟରେ ପ୍ରାୟ ସାଢ଼େ ବାରଟା ବେଳେ ଯାଉଥିବା ନିଜେ ଦେଖିବାକୁ ମିଳିଥିଲେ। ତେବେ ଏ ସମ୍ପର୍କରେ ସୁଜିତ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସୁଜିତ, ଇଏ ଯେଉଁ ବର୍ତ୍ତମାନ ଖବର ଆସିକି ପହଞ୍ଚିଛି, ଯେଉଁ ରାତ୍ର ଜଗୁଆଳି ଜଣକ ବୟାନ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ପୁଣି ଥରେ ଡିଏଫଓଙ୍କୁ ତଦନ୍ତ ଘେରକୁ ଟାଣୁଛି।
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି। ପୁଣି ଥରେ ତଦନ୍ତ ପରିସରଭୁକ୍ତ କରିବା କିଛି ନୂଆ କଥା ନୁହଁ, କାରଣ କିନ୍ତୁ ଯାହା ଘଟଣା ସମ୍ପର୍କରେ ନୂଆ ତଥ୍ୟ ବାହାରକୁ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଚାଞ୍ଚଲ୍ୟକର ଯୋଉ ବୟାନ ଦେଇଛନ୍ତି ଗଙ୍ଗା ପ୍ରଧାନ ଯେ ସେ କୁଆଡେ ଡ଼ିସେମ୍ବର ମାସ ଶେଷ ଆଡକୁ ବିଳମ୍ବିତ ରାତ୍ରିରେ ତାଙ୍କ ଘରକୁ ଯାଉଥିବା, ବିଦ୍ୟାଭାରତୀଙ୍କ ଘରକୁ ଯାଉଥିବା ବେଳେ ଡିଏଫଓ କୁ ଦେଖିଛନ୍ତି। କିନ୍ତୁ ଘଟଣାରେ କେତେ ସତ୍ୟତା ଅଛି ଏବଂ ଘଟଣା ଦିନ ସିଏ ସେଦିନ ଡ୍ୟୁଟିରେ ଥିଲେ କି ନାହିଁ, ସେଇ ସମୟରେ ଆଉ ତାଙ୍କ ସହିତ କିଏ ଥିଲେ କି ନାହିଁ ଏବଂ ଯୋଉ ଦେଖିଛନ୍ତି କହୁଛନ୍ତି ତାର କେତେ ସତ୍ୟତା, ନିଶ୍ଚୟ ରୂପେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରିସରଭୁକ୍ତ ଯେବେ କରିବ କ୍ରାଇମବ୍ରାଞ୍ଚ, ସେ ସମୟରେ ସବିଶେଷ ତଥ୍ୟ ବାହାରକୁ ଆସିପାରିବ ଏବଂ ଘଟଣାର କେତେ ସତ୍ୟତା ରହିଛି ତାହା ଜଣାପଡିବ।
ସୁଜିତ, ଆଉ ଗୋଟେ କଥା ମଧ୍ୟ ଯେତେବେଳେ ସେ ବୟାନ ଦେଇଛନ୍ତି ଏବଂ କହିଛନ୍ତି କି ଆଉ ଗୋଟେ କଥା ମଧ୍ୟ ବୟାନ ଦେଇଛନ୍ତି ଯେ ଯେତେବେଳେ ସେ ଦେଖିଥିଲେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା।
ଅନ୍ୟପକ୍ଷରେ ଯେତେବେଳେ ହଁ, ସେ ଅଭିଯୋଗ ଆଣିଛନ୍ତି ସେହେତୁ ଜଣେ ଠିକା କର୍ମଚାରୀ ଥିଲେ ଏବଂ ଯେତେବେଳେ କି ଆଙ୍କ ପୂର୍ବରୁ ଯିଏ ଡିଏଫଓ ଥିଲା ସେ ତାଙ୍କୁ ନିଯୁକ୍ତି ଦେଇଥିଲେ। ଆଙ୍କ ସହିତ ଆଉ 8 ଜଣ ମଧ୍ୟ ବହିଷ୍କାର ହେଇଛନ୍ତି, କାର୍ଯ୍ୟରୁ ନିଲମ୍ବିତ ହେଇଛନ୍ତି କହିପାରିବା ଆମେ। କାରଣ ଯେତେବେଳେ କି ନୂଆ ଭାବେ ଡିଏଫଓ ଯିଏକି ସଂଗ୍ରାମ କେଶରୀ ବେହେରା ଦାୟିତ୍ୱ ରହିଥିଲେ, ଏଇ 8 ଜଣ ନୁହନ୍ତି, ଅନ୍ୟ ରେଞ୍ଜ ଅଞ୍ଚଳରେ ମଧ୍ୟ କାର୍ଯ୍ୟରତ ଥିବା ଅନେକ ଠିକା କର୍ମଚାରୀଙ୍କୁ ସେ ବାହାର କରିଦେଇଛନ୍ତି। ଆଉ ଗୋଟେ କଥା କହିବାକୁ ଗଲେ ଅନ୍ୟ ପକ୍ଷରେ ଯେତେବେଳେ କି ଏସିଏଫ ମୃତ୍ୟୁଙ୍କ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଯେତେବେଳେ କି ଇଏ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଏ ଘଟଣା ସମ୍ପର୍କରେ ସେ କିଛି ଜାଣିଛନ୍ତି କି ନାହିଁ, କିନ୍ତୁ ସେ ବିଳମ୍ବିତ ରାତିରେ ଯେତେବେଳେ ଡିଏଫଓ ଯାଉଥିବା କଥା କହୁଛନ୍ତି, ନିଶ୍ଚିତ ରୂପେ ଏହା ଏକ ବଡ କଥା କହିପାରିବା। କାହିଁକି ନା ଯେତେବେଳେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ ଯେ ବିଦ୍ୟାଭାରତୀ ଏବଂ ଡିଏଫଓଙ୍କ ସହିତ ଅନୈତିକ ସମ୍ପର୍କ ଯୋଗୁଁ
ସୁଜିତ, ଯେତେବେଳେ ଡିଏଫଓ ଆରମ୍ଭରୁ ବାରମ୍ବାର କହୁଥିଲେ ଯେ ମୁଁ ତାଙ୍କ ଘରକୁ ଯାଇନି କିମ୍ବା ତାଙ୍କୁ ଜାଣିନି, ସେ ସମ୍ପର୍କରେ ମୁଁ ଅଧିକ କିଛି ଜାଣିନି, କିନ୍ତୁ ଏବେ ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଡିଏଫଓଙ୍କୁ ଅଡୁଆରେ ପକାଇପାରେ।
ନିଶ୍ଚିତ ରୂପେ ଯେହେତୁ ତଦନ୍ତ ଆଗକୁ ଯିବ, ତଦନ୍ତର ନୂଆ ମୋଡ଼ ଦେବ ଏବଂ ଡିଏଫଓଙ୍କ ପାଇଁ ମଧ୍ୟ ଏହା କହିପାରିବା ଏକ ପ୍ରକାର ବିପଦ ଆଣିଦେବ। କିନ୍ତୁ ଘଟଣାର କେତେ ସତ୍ୟତା ଅଛି, ସେଇଦିନ ଯଦି ଇଏ ଡ୍ୟୁଟିରେ ଥିଲେ କି ନାହିଁ, ଆଉ ଡିଏଫଓ ଯଦି ଯାଉଥିଲେ ସେଦିନ ସୌମ୍ୟରଞ୍ଜନ ଯୋଉ ଦାୟିତ୍ୱ କଥା।
ନିଶ୍ଚିତ ଭାବରେ ଘଟଣାର କେତେ ସତ୍ୟତା ଅଛି ତାହା ତଦନ୍ତ ହେଲା ପରେ ପୁରା ସତ୍ୟାସତ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।